ଅନୁସୂଚିତ ଜାତି ଓ ଜନଜାତି ସଂଘର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲବିହାରସ୍ଥିତ ସରକାରୀ ଅତିଥି ଭବନଠାରେ କଣିହାଁ ବ୍ଲକର ସମସ୍ତ ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୟ କୁମାର ବେହେରା ଅସ୍ଥାୟୀ ଭାବେ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଧନେଶ୍ୱର ନାୟକ। କଣିହାଁ ବ୍ଲକର ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ କେମିତି ସମାଧାନ କରାଯିବ, ସେ ବିଷୟରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ କଣିହାଁ ବ୍ଲକର ଅନୁସୂଚିତ ଜାତି ଓ ଜନଜାତିର ସଭାପତି ଭାବେ ପ୍ରଦୀପ କୁମାର ବେହେରା ଓ ସାଧାରଣ ସମ୍ପାଦକ ଭାବେ ଅରୁଣ କୁମାର ନାୟକଙ୍କୁ ଚୟନ କରାଗଲା। କଣିହାଁ ବ୍ଲକର 27ଟି ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାଯ୍ୟ ଅଧିକାର ତଥା ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ମତବ୍ୟକ୍ତ କରିଥିଲେ ଉଭୟ ସଭାପତି ଓ ସମ୍ପାଦକ। ଅସ୍ଥାୟୀ ସଭାପତି ତାଙ୍କ ପଦବୀ ନୂତନ ସଭାପତିଙ୍କୁ ହସ୍ତାନ୍ତର କରିବା ପରେ ଶ୍ରୀଯୁକ୍ତ ବଳରାମ ନାୟକ ନୂତନ ସଭାପତି ଓ ସମ୍ପାଦକଙ୍କୁ ଶପଥ ପାଠ କରାଇଥିଲେ। ଖଗେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭାପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସଭାସାଙ୍ଗ କରିଥିଲେ। କଣିହାଁ ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ପ୍ରଥମ କରି ଗଢ଼ି ଉଠିଥିବାରୁ ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।